ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରାପୁଟ ଜିଲ୍ଲାର ରେଳର ବିକାଶ ଠାରୁ ଆରମ୍ଭ କରି ଯୋଗାଯୋଗର ବିକାଶ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁଡ଼ିଏ ଯୋଜନା କରିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଅଛନ୍ତି। କୋରାପୁଟ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ ନିମନ୍ତେ ରେଳ ବିଭାଗ କାର୍ଯ୍ୟକ୍ରମ ରଖିଥିବା ସେ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ଶୋଭନୀୟ ଅଟେ, ତେଣୁ ପର୍ଯ୍ୟଟକମାନେ ୟୁରୋପ ନଯାଇ କୋରାପୁଟ ଜିଲ୍ଲା ପରିଦର୍ଶନ କରିବାକୁ ସେ ଆହ୍ୱାନ ଦେଇଥିଲେ। କୋରାପୁଟ ବାଇପାସ୍ ରାସ୍ତା ନିର୍ମାଣ କରିବା ନିମନ୍ତେ ରହିଥିବା ପ୍ରତିବନ୍ଧକ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଜୟପୁରଠାରୁ ମାଲକାନଗିରି ଏବଂ ନବରଙ୍ଗପୁର ନୂତନ ରେଳ ଲାଇନ୍ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେତେ ଶୀଘ୍ର ସରିବ ସେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ଓ ଏଥିନିମନ୍ତେ ସେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ସେ ପ୍ରକାଶ କରିଅଛନ୍ତି। 7 ବର୍ଷ ମଧ୍ୟରେ ରେଳବାଇ ଷ୍ଟେସନ ଓ ଟ୍ରେନ୍ର ଅଧିକା ସ୍ୱଚ୍ଛତା ରକ୍ଷା କରାଯାଇ ପାରିଛି। କୋରାପୁଟ ସହରର ତା ସ୍ୱାଦିଷ୍ଟ ଅଟେ ବୋଲି ପ୍ରକାଶ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ପ୍ରମୁଖ ଉପସ୍ଥିତ ଥିଲେ।
ଏହି ପବିତ୍ର ଭୂମିରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି କୋରାପୁଟ ଏହି ପବିତ୍ର ମାଟିରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଗତ 7 ଜୁଲାଇରେ କ୍ୟାବିନେଟ୍ ରିସଫଲ ହେଇଥିଲା, ସେଇ କ୍ୟାବିନେଟ୍ ରିସଫଲରେ ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ବିଭାଗ ଦେଇଛନ୍ତି। ଏଟା ପ୍ରଥମ ଥର କେହି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତେ ସବୁ ବିଭାଗ ଦେଇଛନ୍ତି। ରେଳ ବିଭାଗ, ସଞ୍ଚାର ବିଭାଗ, IT ବିଭାଗ, ଏଜୁକେସନ, ସ୍କିଲ୍ସ, ଟ୍ରାଇବାଲ ଆଫେୟାର୍ସ ଆଉ ଜଳଶକ୍ତି, ଏଭଳି ସାତୋଟି ମହତ୍ୱପୂର୍ଣ୍ଣ ବିଭାଗ ଯାହାକି ଜନ ଜନକୁ ସମସ୍ତଙ୍କୁ, ଆମମାନଙ୍କର ସମସ୍ତଙ୍କୁ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କର ଜୀବନରେ ସକାରାତ୍ମକ ଚେଞ୍ଜ ଆଣିପାରେ ସେଭଳି ବିଭାଗ ଦେଇଛନ୍ତି। ସେଥିପାଇଁ ଆରମ୍ଭରେ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଜଣାଉଛି। ଆମେମାନେ ଯେତେ ନୂଆ ଦାୟିତ୍ୱ ନେଇଛେ, ସେମାନେ ଆଜି 3 ଦିନ ହେଲା, 4 ଦିନ ହେଲା ସମସ୍ତେ ଆପଣମାନଙ୍କ ପାଖକୁ ଆସିଛେ ଆଶୀର୍ବାଦ ନେବା ପାଇଁ, ଜନ ଆଶୀର୍ବାଦ ନେବା ପାଇଁ। ଆମମାନେ କେମିତି ପ୍ରାଇମ ମିନିଷ୍ଟରଙ୍କର ଭିଜନ, ତାଙ୍କର ସଂକଳ୍ପ, ତାଙ୍କର ଯାହା ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବାର ଯାହା କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ କେମିତି ଆମେ ଯୋଗଦେବା, କେମିତି ଆମେ ସେଇ ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବା, ସେଇ ଆଶୀର୍ବାଦ ନେବା ପାଇଁ ଆପଣମାନଙ୍କ ପାଖକୁ ଆମେ ଆସିଛୁ। ଗତ 3 ଦିନ 2 ଦିନ ଭିତରେ ଯାହା ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ବୁଲିଲା ପରେ ଆଜି କୋରାପୁଟ ଆମେ ସମସ୍ତେ ପହଞ୍ଚିଛେ। ଗୁଡ଼ାଏ ରିପ୍ରେଜେଣ୍ଟେସନ ଆମେ ପାଇଲେ, ଗୁଡ଼ାଏ କଥାଟା ଆମେ ବୁଝିଲେ, ଆଉ ସେସବୁ ବିଷୟରେ ଭଲ କରି ଡିଟେଲ ତଦନ୍ତ କରି ଗୋଟେ ହୋଲିଷ୍ଟିକ ପ୍ରୋଗ୍ରାମ କରାଯିବ। ଓଡ଼ିଶା ସମଗ୍ର ବିକାଶ ହଉ ଆଉ ସେଥିରେ କୋରାପୁଟର ଗୋଟେ ବିଶେଷ ସ୍ଥାନ ହଉ, ସେତିକି ମୋର ଆପଣମାନଙ୍କୁ ନିବେଦନ। ଧନ୍ୟବାଦ।